ଆଜି ଆମେ କପିଳାସ ବୁଲି ଯାଉଛେ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ମାଙ୍କଡ଼, ଅତି ସୁନ୍ଦର ଦୃଶ୍ୟ।
ରୁକ ବେବି, ରୁକ।
ୟାପରେ ଆମେ ପାହାଡ଼ ରାସ୍ତା ଦେଇକି ଉପରକୁ ଚଢ଼ିବା। ଇଏ ହେଉଛି ପାହାଡ଼ ରାସ୍ତା, ଘାଟି ରାସ୍ତା। ରାସ୍ତାର ଡାହାଣ ପାର୍ଶ୍ୱରେ ପାହାଡ଼ର କେତେ ସୁନ୍ଦର ଦୃଶ୍ୟ ଦେଖିବା ଏବେ। ବାহ, କେତେ ସୁନ୍ଦର ଦୃଶ୍ୟ! ଏ ପାହାଡ଼ ରାସ୍ତା ଦେଇ ଏବେ ଆମେ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖାପାଖି ଆସିଗଲେଣି। ଇଏ ହେଉଛି ପାହାଡ଼, ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼।
ଆସ ଉପରକୁ ଆସ। ଉଠେଇବ ନା?
ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ମନ୍ଦିରର ସାମ୍ନାକୁ ଆସିଗଲେ। ଇଏ ହେଉଛି ମନ୍ଦିରର ବଜାର। ବେଶୀ ଲୋକ ନାହିଁ, ଖାଁ ଖାଁ ଲାଗୁଛି। ଆଉ ଏଇପଟେ ତଳୁ ଚାଲି ଚାଲି ଲୋକମାନେ ଆସନ୍ତି ସିଡ଼ି ଦେଇକି। ଇଏ ହେଉଛି ମନ୍ଦିରର ଉପର ଦୃଶ୍ୟ। ଇଏ ମନ୍ଦିର ଉପର ଦୃଶ୍ୟ। ଏଇ ପାର୍ଶ୍ୱ ଦେଇକି, ରାସ୍ତା ଦେଇକି ସୀତା ଏନ୍ତୁଡ଼ିଶାଳକୁ ଯିବା ପାଇଁ ରାସ୍ତା ଅଛି। ଏପଟେ ଆମେ ଯାଇପାରିବା ସୀତା ଏନ୍ତୁଡ଼ିଶାଳକୁ। ଏବେ ଠାକୁର ଦର୍ଶନ ସରିଗଲାଣି। ଏବେ ଇଏ ହେଉଛି ଆମର ମୁଖ୍ୟ ମନ୍ଦିର। ମନ୍ଦିରର ବେଢ଼ା ଇଏ ଚତୁଃପାର୍ଶ୍ୱ, ମନ୍ଦିର ଚତୁଃପାର୍ଶ୍ୱ ମୁଖ୍ୟ ମନ୍ଦିରର। ମନ୍ଦିରର ଉପରୁ କି ସୁନ୍ଦର ଦୃଶ୍ୟ ତଳକୁ ଦେଖାଯାଉଛି। ଇଏ ହେଉଛି ଆମର ବାବା, ଇଏ ହେଉଛି ପାହାଡ଼ ଉପରୁ ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର, ଶିବ ମନ୍ଦିର ଆମର। ଲୋକ କମ୍ ଅଛନ୍ତି, ବହୁତ ସୁବିଧାରେ ଆମେ ଦର୍ଶନ କଲୁ। ଏବେ ଇଏ ହେଉଛି ରାମ ମନ୍ଦିର। ଏଇ ପଟେ ଏଇ ପାର୍ଶ୍ୱ ଦେଇକି ରାସ୍ତା ଦେଇକି ସୀତା ଏନ୍ତୁଡ଼ିଶାଳକୁ ରାସ୍ତା ଅଛି ରାମ ମନ୍ଦିର ଦେଇକି।
ପାଖେ ଭିଡ଼ିଓ ହଉଛି।
ହୁଁ।
କଣ ପାଇଁ?